ଆଗରେ ଆଦ୍ୟାକୁ ନୀଚା ଦେଖି ଏ ଶାଶୁ ବୋହୂ ଦି ଜଣ ଯାକ ଖୁବ୍ ମଜା ନେଉଛନ୍ତି ଏଠି। ଦେଖାଯାଉ ଏମାନଙ୍କ ମଜା ଆଦ୍ୟା ପାଇଁ ସଜା ହଉଛି ନା ଓଲଟା ମଲ୍ଲିକା ବୋହୂ ଉପରେ ଭାରି ପଡୁଛି।
ଜଲ୍ଦି ପିନ୍ଧାଉ ନା ଅଂଶ। କେମିତି ଦେଖାଯାଉଛି ଅଂଶ?
ହଁ, ବହୁତ ସୁନ୍ଦର ହେଇଛି।
ମା, ଆପଣ ବି କୁହନ୍ତୁ, ଏ ନେକଲେସ୍ ମତେ ସୁନ୍ଦର ଦେଖାଯାଉଛି ନା?
ଆରେ ମଲ୍ଲିକା, ତୁ ନିଜେ ଏତେ ସୁନ୍ଦର ଯେ ତୁ ଯାହା ପିନ୍ଧିବୁ ତତେ ସୁନ୍ଦର ଲାଗିବ। ଭଗବାନ କରନ୍ତୁ ତମ ଦି ଜଣକୁ କାହାର ବି ନଜର ନ ଲାଗୁ।
ଜେଜେମା, ମୋ ହୋଲି ଗିଫ୍ଟ? ଏ ବର୍ଷ ହୋଲି ତମେ କ'ଣ ମତେ କିଛି ବି ଦବନି କି?
ଆରେ ଇଏ କ'ଣ ଗୋଟେ କଥା? ହୋଲି ଅବସରରେ ମୁଁ ମୋ ନାତିକୁ ଭୁଲି ପାରିବି? ତୋ ପାଇଁ ପୁଣି ମୁଁ ଗିଫ୍ଟ ଆଣିବିନି? ଆ, ଏଇଠି ବସିବ, ଏଇଠିକିଆ, ଏଇଠି ଜେଜେବାପା ପାଖରେ ବ। ଦେଖ, ମୁଁ ତୋ ପାଇଁ କେତେ ସୁନ୍ଦର ସୁନା ଚେନ୍ ନେଇକି ଆସିଛି।
ୱାଓ ଜେଜେମା, ଇଏ ତ ବହୁତ ସୁନ୍ଦର ହେଇଛି।
ସୁନ୍ଦର ହେଇଛି ନା ବାବା? ଏଇଟା ମୋ ତରଫରୁ ତୋ ପାଇଁ। ର, ମୁଁ ତୋତେ ଏବେ ସାଙ୍ଗେ ସାଙ୍ଗେ ଏଇଟା ପିନ୍ଧେଇ ଦଉଛି। ଆରେ ବା, ଏଇଟା ତ ମୋ ଅନିକୁ ବହୁତ ଭଲ ମାନୁଛି।
ଦେଖ ଜେଜେମା, ସୁନ୍ଦର ଲାଗୁଛି ନା ମତେ?
ବହୁତ ସୁନ୍ଦର ଦେଖାଯାଉଛୁ, ଏକଦମ ଗୋଟେ ହିରୋ ଭଳିଆ। ଏବେ ଜଗନ୍ନାଥ ମହାପ୍ରଭୁ ସବୁବେଳେ ତୋ ପାଖେ ପାଖେ ରହିବେ ଆଉ ତୋତେ ସବୁ ବିପଦରୁ ରକ୍ଷା କରିବେ। ବାର ବାର ତୋ ଉପରେ ବିପଦ ପଡୁଛି ନା ବାବା, ଏଇଟା ସେଇଥିପାଇଁ।
I love you ଜେଜେମା।
I love you too.
ଦେଖ କନ୍ୟା, କେତେ ସୁନ୍ଦର ଜଗନ୍ନାଥ ଲକେଟ୍ ଦେଇଛନ୍ତି ଜେଜେମା।
ହଁ, ବହୁତ ସୁନ୍ଦର ହେଇଛି।
ମାମା, ଅନିକୁ ଯେମିତି ଗିଫ୍ଟ ମିଳିଛି, ମତେ ବି ସେମିତି ଦରକାର।
ଦେଖନ୍ତୁ ନା ମା, ସାମାନ୍ୟ ଗୋଟେ ଟିଚରର ଝିଅ ନିଜକୁ ଆମ ଅନି ସହିତ ତୁଳନା କରୁଛି। ତୋର ଏଇ ଇଚ୍ଛା କେବେ ପୂରଣ ହେଇପାରିବନି ଆନ୍ୟା, କାରଣ ଏମିତି ଗୋଟେ ସୁନା ଚେନ୍ କିଣିଦେବା ପାଇଁ ତୋ ମାମାର ସେତିକି ସାମର୍ଥ୍ୟ ନାହିଁ। ତୋତେ ସେ ଏମିତି ଗୋଟେ ଗିଫ୍ଟ କେବେ ବି କିଣିଦେଇ ପାରିବନି।
ମାମା, ତମେ ମୋ ପାଇଁ ଏମିତି ଗୋଟେ କିଣି ଆଣିକିନା ଦେଇପାରିବନି?
ଆନ୍ୟା, ମା, ତୁ ମଲ୍ଲିକାଣ୍ଟିକୁ କ୍ଷମା କରିଦେ, କାହିଁକି ନା ସେ କିଛି ବି ଜାଣିନାହାନ୍ତି। ସେ ଏକଥା ବି ଜାଣିନାହାନ୍ତି ଯେ ୟୋଲେରୀ.କମ୍ ଏବେ ଅନଲାଇନ୍ ସପିଂ ଆରମ୍ଭ କରିସାରିଛି, ଯେଉଁଥିରେ କି ଆମେ ଘରୁ କୁଆଡ଼େ ନ ଯାଇକି ବି ଘରେ ଆରାମସେ ବସିକି ଜୁଏଲାରୀ ଅର୍ଡ଼ର କରିପାରିବା। ଚାଲ, ଏବେ ଏଇ ମୁହୂର୍ତ୍ତରେ ହିଁ ତୋ ପାଇଁ ମୁଁ ହୋଲି ଗିଫ୍ଟ ଅର୍ଡ଼ର କରିଦେଉଛି।
ୱାଓ, ତମେ ସତ କହୁଛ ମାମା? ଅନଲାଇନରେ? ତାମାନେ ତମେ ମୋବାଇଲରେ ଅର୍ଡର କରିବ?
ହଁ, ମୋବାଇଲରେ ଅର୍ଡ଼ର କରିହେବ, ଦରକାର ପଡ଼ିଲେ କମ୍ପ୍ୟୁଟରରେ ବି ଅର୍ଡ଼ର କରିହେବ। ୟୋଲେରୀ.କମ୍, ଖିମଜି ଦୟାଭାଇ କମ୍ପାନୀ ଗ୍ରୁପ୍, ବାରିପଦାର ଗୋଟେ ନୂଆ ଜୁଏଲାରୀ ବ୍ରାଣ୍ଡ, ଯେଉଁଟାକି ଏବେ ଅନଲାଇନରେ ମିଳୁଛି। ଏଠି 18 କ୍ୟାରେଟ୍ ଶୁଦ୍ଧ ସୁନାର ମଡର୍ଣ୍ଣ ଜୁଏଲାରୀ ସବୁ ମିଳେ, ଯେଉଁଥିରେ କି ଫ୍ରି ଡେଲିଭରି ସାଙ୍ଗକୁ ପ୍ରଥମ ଥର ଜୁଏଲାରୀ କିଣାରେ 1000 ଟଙ୍କାର ଡିସକାଉଣ୍ଟ, ଆଉ ତା ସାଙ୍ଗେ ସାଙ୍ଗେ ଲାଇଫ୍ ଟାଇମ୍ ଏକ୍ସଚେଞ୍ଜ କରିବାର ସୁବିଧା ବି ମିଳିଥାଏ।
ମାମା, ସେଥିରୁ ଆମେ କେମିତି ଅର୍ଡର କରିବା କୁହନା?
ଦେଖ, ପ୍ରଥମେ ଆମେ ତାଙ୍କ ୟୋଲେରୀ.କମ୍ର ୱେବସାଇଟ୍କୁ ଯିବା। ତାପରେ ସେଠି ଯାହା ବି ସବୁ ଜୁଏଲାରୀ ଆମକୁ ପସନ୍ଦ ଆସିବ, ଆମେ ତାକୁ ଅର୍ଡ଼ର କରିବା। ଆଉ ତାପରେ କ'ଣ ହବ ଜାଣିଛୁ? ଆମେ ଘରୁ କୁଆଡ଼େ ନ ଯାଇକି ବି ଆମେ ଅର୍ଡ଼ର କରିଥିବା ଜିନିଷ ଆସିକି ଆମ ପାଖରେ ପହଞ୍ଚିଯିବ। ନେ ଦେଖ, ତତେ କୋଉଟା ପସନ୍ଦ ଆସିଛି ଦେଖ, ମୁଁ ଅର୍ଡ଼ର କରିଦେବି।
ମାମା, ଇଏ ବହୁତ ସୁନ୍ଦର ଡିଜାଇନ ହେଇଛି। ମତେ ଏଇ ଗୋଟାକ ଦରକାର ମାମା।
ଠିକ୍ ଅଛି, ଦେ। ବାସ୍, ହେଇଗଲା। ଏବେ ତତେ ତୋ ଗିଫ୍ଟ ଅତି ଶୀଘ୍ର ମିଳିଯିବ। ହେଲା, ଏବେ ଖୁସି ତ?
Thank you ମାମା।
ଗୋଟେ ମା ତା ସନ୍ତାନର ଖୁସି ପାଇଁ କେବେ ହେଲେ ବି ତା ସାମର୍ଥ୍ୟକୁ ଦେଖେନି ମଲ୍ଲିକା। ଛାଡ଼, ତୁ ଏ କଥା କିଛି ବୁଝିପାରିବୁନି, କାରଣ ତୁ ଗୋଟେ ମା ନୁହଁ।
ଇଏ କ'ଣ ଶାଲିନୀ, ତୁ ଏଥର ସପିଂ ପ୍ଲାନ୍ ପାଇଁ ଏତେ ଦିନ ଲଗେଇଦେଲୁ? ଭାଗ୍ୟ ଭଲ ସେଲ୍ ଆଜି ପର୍ଯ୍ୟନ୍ତ ଚାଲିଛି, ନହେଲେ ତୋ ଚକ୍କରେ ମୁଁ ବି ପଛକୁ ରହିଯାଇଥାନ୍ତି।
କ'ଣ ମୁଁ କହିବି ତତେ ପ୍ରୀତି, ଆରେ ଏତେ ବଡ଼ ଘର, ପୁରା ପରିବାର, ସବୁ ଯାକ କାମ, ସବୁ ଦାୟିତ୍ୱ ମୋରି କାନ୍ଧ ଉପରେ। ମତେ ବିଚାରୀକୁ କାମରୁ ଫୁର୍ସତ ମିଳିଲେ ତ ମୁଁ ସପିଂ ପାଇଁ ପ୍ଲାନ୍ କରିପାରିବି।
ହଁ, ମୁଁ ବୁଝିପାରୁଛି। ହଉ ଛାଡ଼, ଘର ଖବର କ'ଣ ସବୁ କହ।
ହଁ, ଏମିତିରେ ସବୁ ଭଲ। ବାସ୍ ମୋର ସେଇ ଅଯୋଗ୍ୟ ବୋହୂର ଛୁଆଟିଏ ହେଇଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବି।
ଆଉ ତୋ ଦିବ୍ୟା କେବେ ଆସୁଛି ସେ ବିଦେଶରୁ? ସେ ତ ସହର ଛାଡ଼ି ଯିବାର ଏତେ ବର୍ଷ ହେଇଗଲାଣି, ଆଉ ପୁଣି ସିଏ ଏଠିକି ଫେରିକି ଆସିବ କି ନାହିଁ? ତାର କ'ଣ ତା ବାବା ମାମା କଥା ମନେ ପଡୁନି?
ଦିବ୍ୟାର ସେଇ ହରକତ ପାଇଁ ମୋତେ ସମସ୍ତଙ୍କ ପାଖରେ ମିଛ କହିବାକୁ ପଡ଼ିଛି ଯେ ସେ ବିଦେଶ ଚାଲି ଯାଇଛି। ଆରେ କେତେ ଦିନ ଯାଏଁ ଏମିତି ମିଛ କହି ଚାଲିବି କିଏ ଜାଣେ। ଏବେ ପ୍ରୀତିକୁ ମୁଁ କ'ଣ କହିବି?
ତୁ କିଛି କହିଲୁନି ଯେ ଶାଲିନୀ?
ଦିବ୍ୟା? ଆରେ ସେ ତ ଆମେରିକାରେ ଅଛି ନା। ହଁ।
ୱାଓ, ଆମେରିକା! କୋଉଠି ରହୁଛି ସେ?
ଆଉ ଆମେରିକାରେ ସେ ଯୋଉ ବଡ଼ ସହର କ'ଣ ତ, ହଁ, ଲୁ ଏଞ୍ଜେଲ୍ସ।
Los Angeles.
ହଁ, ସେଇଆ ତ। ଆଉ ପ୍ରୀତି, ମୁଁ ତତେ କ'ଣ କହିବି? ଆରେ ମୋ ଝିଅର ବାହାଘର ତ ଏତେ ବଡ଼ ଘରେ ହେଇଛି ଯେ ତା ଆଗରେ ପଛରେ 20 କି 30 ଚାକର ଘୁରି ବୁଲୁଛନ୍ତି। ଆରେ ଏତେ ଅଏସ ଆରାମ ଲାଇଫଷ୍ଟାଇଲ ଛାଡ଼ିକି ସିଏ କ'ଣ ଏଠିକି ଆସିବା ପାଇଁ ରାଜି ହବ? ଆରେ ମୋ ଝିଅ ତ ସେଠି ପୁରା ରାଜ କରୁଛି, ରାଜ।
ଯାହା ହଉ ଭଲ ହେଲା। ବାହାଘର ବି ମୋ ଝିଅର ବହୁତ ବଡ଼ ଘର ହେଇଛି, ହେଲେ ତା ଶାଶୁ ଆଦୌ ଭଲ ନୁହେଁ। ଘରର ସବୁଯାକ କାମ ମୋରି ଝିଅ ହାତରେ ହିଁ କରଉଛି। ତା ସାଙ୍ଗେ କେତେବେଳେ ଗୋଡ଼ ଘଷା, କେତେବେଳେ ବାମ୍ ଲଗେଇଦେ। କାମରୁ ଟିକିଏ ଫୁର୍ସତ ମିଳିଲେ ପୁଣି ନୂଆ କାମ ଖଞ୍ଜି ଦଉଛି ତା ପାଇଁ।
ହଁ, କିଛି ଶାଶୁ ବି ଏମିତି ଥାଆନ୍ତି, କହିବାକୁ ଗଲେ ଏକଦମ ସଇତାନ। ଆରେ ବୋହୂମାନଙ୍କୁ ଚାକରାଣୀ ଭଳି ଖଟାନ୍ତି। ହଁ।
ଆରେ ଶାଲିନୀ, ଦିବ୍ୟା ଫେରି ଆସିଲାଣି କି?
କାଇଁ, କ'ଣ ହେଲା କି?
ନାଇଁ, ମତେ ଏମିତି ଲାଗିଲା ଯେମିତି ଏବେ ବି ମୁଁ ଦିବ୍ୟାକୁ ଦେଖିଲି।
କାଇଁ, କୋଉଠି? ଦିବ୍ୟା ତ ଏଠି କୋଉଠି ବି ନାହିଁ।
ଏଇ ଦେଖ, ଯୋଉ ହାତରେ ଝୁଲା ଧରି ଯାଉଛି ସେ ଆମ ଦିବ୍ୟା ପରି ଲାଗୁଛି।
ଆରେ ନାଇଁ ନାଇଁ, ସିଏ କାହିଁକି ଦିବ୍ୟା ହବ? ତୁ ବିନା ପ୍ରୀତି, ଆରେ ମଜାକ କରିବାର ଅଭ୍ୟାସ ତୋର ଆଜି ବି ଗଲାନି। ମୁଁ ତତେ କହୁଥିଲି ନା, ମୋ ଝିଅ ବହୁତ ବର୍ଷ ହେଲାଣି ଆମେରିକାରେ ରହୁଛି, ତ ସିଏ ପୁଣି ଏଠି କେମିତି ଆସିବ? ତୁ ବି ନା।
ଜଣା ନାହିଁ କାହିଁକି ମତେ ଲାଗିଲା ସେ ଆମ ଦିବ୍ୟା।
ଆରେ ନାଇଁ, ସେ ଦିବ୍ୟା ନୁହଁ। ସିଏ ଯଦି ମୋ ଦିବ୍ୟା ହେଇଥାନ୍ତା, ସେମିତି ରାସ୍ତାରେ ଚାଲି ଚାଲି ନୁହଁ, ବଡ଼ ଗାଡ଼ିରେ ବସିଥାନ୍ତା, ଏମିତି ଥାଟରେ। ଆଉ କ'ଣ ସେମିତି ହାତରେ ପରିବା ବ୍ୟାଗ ଧରିକି ଏତେ ଖରାରେ ରାସ୍ତାରେ ଚାଲି ଚାଲି ଯାଉଥାନ୍ତା? No no no, impossible. ପ୍ରୀତିକୁ ତ ମିଛ କହି ମୁଁ ଭୁଲେଇ ଦେଲି,
କିନ୍ତୁ ମୁଁ ଭଲ ଭାବରେ ଜାଣିଛି ସିଏ ହିଁ ଦିବ୍ୟା।
ଆରେ, କ'ଣ ହେଲା? ଗାଡ଼ି କାହିଁକି ଅଟକେଇଲୁ?
ମ୍ୟାଡ଼ାମ, ଦୋକାନ ଆସିଗଲା।
ପ୍ରୀତି, ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ କାମ ମନେ ପଡ଼ିଗଲା। ଶୁଣ, ତୁ ଏଠି ଶାଢ଼ୀ ସିଲେକ୍ଟ କରୁଥା, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି, ହେଲା?
ଏବେ? ହଉ ଠିକ ଅଛି, ଯା, କିନ୍ତୁ ଜଲ୍ଦି ଆସିବୁ।
ଆରେ ହଁ, ତୁ କିଣାକିଣି କରୁଥା ନା, ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିବି। ହଁ, ଯା। ଏଇ, ଗାଡ଼ି ୟୁଟର୍ନ କର।
ଠିକ୍ ଅଛି ମ୍ୟାଡ଼ାମ।
ଦିବ୍ୟା ଏଇ ବାଟ ଦେଇକି ଯାଉଥିଲା, ତାମାନେ ସେ ନିଶ୍ଚୟ ଏଇଠି କୋଉଠି ଥିବ। ଦିବ୍ୟା!
ଦିବ୍ୟା! ଦିବ୍ୟା, ମମ୍।
ଦିବ୍ୟା, ଦିବ୍ୟା, ମୋ ଝିଅ କେମିତି ଅଛି ରେ ମା?
ମୁଁ ଭଲ ଅଛି ମମ୍, ତମେ କେମିତି ଅଛ?
ଦିବ୍ୟା, ଦିବ୍ୟା, ତୋତେ ଏତେ ବର୍ଷ ପରେ ଦେଖିକି ମୁଁ ମୋ ଲୁହକୁ ଅଟକେଇ ପାରୁନି। ଦୀପାରେ, ତୁ କେତେ ଝଡ଼ି ଯାଇଛୁ।
ତମର ଏମିତି ଅବସ୍ଥା କେମିତି ହେଲା?
ମୋର ଏ ଅବସ୍ଥା କେବଳ ତମ ବାପା ଆଉ ତମ ଭାଇଙ୍କ ପାଇଁ ହେଇଛି। ତମ ଭାଇ ସେ କମ୍ପାନୀର ଡାଇରେକ୍ଟରକୁ ମଧ୍ୟ ଧମକ ଦେଇ କହିଲେ ସେ କମ୍ପାନୀରୁ ଯେମିତି ମତେ କୌଣସି କଣ୍ଟାକ୍ଟ ନ ମିଳୁ। ମାମା, ନମସ୍କାର।
କୁହନ୍ତୁ।
ଶ୍ୱେତା ମ୍ୟାଡ଼ାମ୍, ମ୍ୟାଡ଼ାମ୍ ନମସ୍କାର। ମ୍ୟାମ୍, ଆପଣ କହିଥିଲେ ଯେ ଆପଣ ନିଜେ କଲ୍ କରିକି ସେ ପିଲା ବିଷୟରେ ମୋତେ କିଛି ଇନଫର୍ମେସନ୍ ଦେବେ। ଆପଣଙ୍କ କଲ୍ ଆସିଲାନି ତ ସେଥିପାଇଁ ବାଧ୍ୟ ହୋଇକି ମୁଁ ମୋ ନିଜ ଆଡ଼ୁ ଆପଣଙ୍କୁ କଲ୍ କଲି ସେ ବିଷୟରେ ପଚାରିବା ପାଇଁ।
ଦେଖନ୍ତୁ ମ୍ୟାଡ଼ାମ୍, ସେ ଛୁଆର କେସ୍ ଫାଇଲ୍ ସାର୍ ଫାଇଲ୍ ରୁମ୍ରେ ନେଇକି ରଖିଦେଇଛନ୍ତି, ଯେଉଁଠିକି ଯିବାକୁ ମୋ ପାଇଁ ଆଲାଉ ନାହିଁ। ଲୁଚି ଛପି ସେଠିକି ଯିବା ମୋ ପାଇଁ ସହଜ ହେବନି ମ୍ୟାଡ଼ାମ୍, କାରଣ ସେ ଫାଇଲ୍ ରୁମ୍ ସବୁବେଳେ ଲକ୍ ହେଇକି ରହୁଛି।
କିନ୍ତୁ ମ୍ୟାଡ଼ାମ୍, ଆପଣ ତ ନିଜେ କହିଥିଲେ ମୋତେ ହେଲ୍ପ କରିବେ ବୋଲି, କିନ୍ତୁ ଏମିତି ହଠାତ୍ ଆପଣ ମନା କରିଦେଉଛନ୍ତି କେମିତି?
ମ୍ୟାଡ଼ାମ୍, ମୁଁ ଏବେ ଆପଣଙ୍କ ପାଇଁ କିଛି ବି କରିପାରିବିନି, ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଥରେ ମୋ କଥା ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆପଣ ଥରେ ସେ ଛୁଆ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାମ୍, କିଛି ତ ବାଟ ଥିବ ନା ଯେଉଁଥିରେ କି ଆପଣ ଚାହିଁଲେ ମୋତେ ହେଲ୍ପ କରିପାରିବେ।
ମୁଁ କହିଲି ନା, ମୁଁ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବିନି। ଫାଇଲ୍ ରୁମ୍କୁ ଯଦି ମୁଁ ଯିବି ତାହେଲେ ମୋ ଚାକିରି ଉପରକୁ କଥା ଆସିବ। ମୁଁ ଆପଣଙ୍କ କାମ କରିବି ବୋଲି ମୁଁ ଆଉ ସସ୍ପେଣ୍ଡ ହେଇପାରିବିନି ନା।
Ma'am, please please ma'am, ଆପଣ ଏମିତି ରାଗନ୍ତୁନି। ଆଚ୍ଛା ମ୍ୟାମ୍, ଇନ୍ସପେକ୍ଟର ସାର୍ ଯେତେବେଳେ ରାତିରେ ଘରକୁ ଚାଲି ଯାଉଛନ୍ତି ସେତେବେଳେ ଚେଷ୍ଟା କଲେ ତ ଆପଣ ନିହାତି କିଛି ନା କିଛି।
ସିଏ ବି ପସିବଲ୍ ନୁହେଁ ମ୍ୟାଡ଼ାମ୍। ମୋ ଡ୍ୟୁଟି ଆୱାର ପରେ ମୁଁ ଏଠି ରହିପାରିବିନି। ଏମିତିରେ ବି ଫାଇଲ୍ ରୁମ୍ରେ ନଜର ରଖିବା ପାଇଁ କେହି ନା କେହି ତ ରାତିରେ ଡ୍ୟୁଟିରେ ରହିବେ ନା। ମୁଁ ଆପଣଙ୍କୁ ମିଛ ଆଶା ଦେବାକୁ ଚାହୁଁନି ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ମୋ ଉପରେ ଆଶା ରଖନ୍ତୁନି।
ମ୍ୟାଡ଼ାମ୍, ଯଦି ଏ କାମ ଆପଣ ନ କରିପାରିବେ ତାହେଲେ ମୁଁ ତ କରିପାରିବି ନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।